ବିଶିଷ୍ଟ ସାହିତ୍ୟିକ, ରାଜନୀତିଜ୍ଞ, ତତ୍କାଳୀନ ଓଡ଼ିଶା ରାଜନୀତିର ଚାଣକ୍ୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନବମ ଶ୍ରାଦ୍ଧବାର୍ଷିକ ସଭା ବାଦାମବାଡ଼ି ସ୍ଥିତ ବିଶାଲ ଇନ୍ ହୋଟେଲଠାରେ ଚୌଦ୍ୱାର କଟକର ଯୁବନେତା ତଥା ପିସିସି ମୁଖପାତ୍ର ଜିନେଶ ଦାସଙ୍କ ନେତୃତ୍ୱରେ ଛାତ୍ର ସମାଜ ଓଡ଼ିଶା ଓ କଟକ ୟୁଥ୍ ଫୋରମ୍ ପକ୍ଷରୁ ପାଳିତ ହୋଇଯାଇଛି। ସ୍ୱର୍ଗତ ଜାନକୀ ବାବୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଚର୍ଚ୍ଚିତ ଛବି ଭାବେ ବେଶ୍ ପରିଚିତ ଥିଲେ ବୋଲି ଉପସ୍ଥିତ ଯୁବବର୍ଗ ମତବ୍ୟକ୍ତ କରିଥିଲେ। କଳା, ସାହିତ୍ୟ ଏବଂ ରାଜନୀତି କ୍ଷେତ୍ରରେ ଜାନକୀ ବାବୁଙ୍କ ପାଖରେ ବେଶ୍ ପ୍ରତିଭା ଓ ପାରଦର୍ଶିତା ରହିଥିଲା। ରାଜନୀତିରେ ସେ ଜଣେ ଭୀଷ୍ମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବୋଲି ଉପସ୍ଥିତ ଯୁବବର୍ଗଙ୍କୁ ସମାଜସେବୀ ଜିନେଶ କହିଥିଲେ। ଏହି ସଭାରେ ଛାତ୍ର ସମାଜର ଓଡ଼ିଶା ଆବାହକ ଦୀପକ କୁମାର ଗୁରୁ, କଟକ ୟୁଥ୍ ଫୋରମ୍ ସଭାପତି ଗୁରୁଦାସ ଗୌତମ, ଚୌଦ୍ୱାର କଟକ ଯୁବ ସଭାପତି ସନ୍ତୋଷ ପ୍ରଧାନ, ଉମାକାନ୍ତ ସାହୁ, ରାଜା ବେହେରା, ରୂପକ ରଞ୍ଜନ ପାତ୍ର, ଦୀପକ ସାହୁ, ଚର୍ଚ୍ଚିତ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଛାତ୍ର ସମାଜ ଓଡ଼ିଶା ଓ କଟକ ୟୁଥ୍ ଫୋରମ୍ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି ଯୁବଗୋଷ୍ଠୀ ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶା ପାଇଁ, ବିଶେଷ କରି କଟକ ପାଇଁ ତାଙ୍କ ବଳିଷ୍ଠ ଅବଦାନ ରହିଥିଲେ ମଧ୍ୟ ଆମେ ଆଜି ଜାନକୀ ବାବୁଙ୍କୁ ଏବଂ ଜାନକୀ ତତ୍ତ୍ୱକୁ ଭୁଲି ଯାଇଛୁ ବୋଲି ମତବ୍ୟକ୍ତ କରିଛି ଓଡ଼ିଶା ଛାତ୍ର ସମାଜ। କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର, ଓଡ଼ିଶା। ଦେଖନ୍ତୁ, ସର୍ବୋପରି କଥା ଆମେ ଆରମ୍ଭରୁ କହୁଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ଜାନକୀ ବାବୁ କ'ଣ ଥିଲେ? ଜାନକୀ ବାବୁ ଗୋଟେ ବିକଶିତ ପୁରୁଷ ନୁହଁ, ମର୍ଯ୍ୟାଦାବାନ ପୁରୁଷ ନୁହଁ। ଜାନକୀ ବାବୁ ଓଡ଼ିଶା ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ହିଁ ଗର୍ବ ଥିଲେ, ଯେଉଁଥିପାଇଁ କି ଭାଷା ଉପରେ ତାଙ୍କର ଦଖଲ, ତାଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା। ଏକମାତ୍ର ମୁଖ୍ୟମନ୍ତ୍ରୀ ବୋଧେ ଭାରତବର୍ଷରେ ଥିବେ ଯାହାର ବେଡ଼ରୁମ୍କୁ ଗୋଟେ ସାଧାରଣ ଲୋକ ଯାଇପାରୁଥିଲା, କହିପାରୁଥିଲା, ଦୁଃଖ ତାର କହିପାରୁଥିଲା, ଶୁଣିପାରୁଥିଲା। ସେ ଶୁଣୁଥିଲେ ଆଉ ତାର ସମାଧାନ କରୁଥିଲେ। ହୁଏତ ସେଥିରେ ଅଧିକା ପରିମାଣ ଶୁଣୁଥିଲା ପରିମାଣ ତାର ପରିଣାମଟା ଆମେ ଭୋଗିଲୁ, କିନ୍ତୁ ଶୁଣିପାରୁଥିଲା, ଗୋଟେ ସାଧାରଣ ଲୋକ ବି ଭେଟି ପାରୁଥିଲା ମୁଖ୍ୟମନ୍ତ୍ରୀ। ତେଣୁ ଜାନକୀ ବାବୁ ଖାଲି ନଥିଲେ ଯେ ଗୋଟେ ଚିନ୍ତାଧାରା, ବିଚାରଧାରା। ବିଚାରଧାରା କ'ଣ ଥିଲା? ହଜାର ଦିନରେ ହଜାର ଶିଳ୍ପ। ହଜାର ଦିନରେ ଯେଉଁ ହଜାର ଶିଳ୍ପ ଥିଲା, ସେ ଯେଉଁ ପରିକଳ୍ପନା କରିଥିଲେ, କାହାକୁ ନେଇ କରିଥିଲେ? ଆମ ଓଡ଼ିଶାର ଜନସାଧାରଣ କରିଥିଲେ, ଓଡ଼ିଆ ଭାଇମାନଙ୍କୁ ନେଇ କରିଥିଲେ। ଓଡ଼ିଶାର ସେ ଯେଉଁ ହଜାର ଦିନରେ ହଜାର ଶିଳ୍ପ ହେଲା, ସେଥିରେ ଓଡ଼ିଶାରେ ରହୁଥିବା ଲୋକ, ଓଡ଼ିଆ ଲୋକ ହିଁ ଉପକୃତ ହେଇଥିଲେ। ସେମାନଙ୍କୁ ତିଆରି କରାଯାଇଥିଲା, ତାଙ୍କୁ ଜାଗା ଦିଆହେଲା, ତାଙ୍କୁ ଲୋନ୍ ଦିଆହେଲା, ବ୍ୟାଙ୍କ ସୁବିଧା ଦିଆହେଲା, ସେମାନଙ୍କ ତିଆରି କରାଯାଇଥିଲା, ତାଙ୍କୁ ଘର। ଆଜି ବି ସେଥିରୁ ବହୁତ ପରିମାଣ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଅଛନ୍ତି, Khapuria industrial belt, Jagatpur industrial belt, Chandaka industrial, Balasore, Brahmapur, ଯେଉଁଠି ହେଇଛି, ଆପଣ ଟୁରିଜିମ୍ ସେକ୍ଟର ହଉ, ଯେତେ ହୋଟେଲିୟର ଦେଖୁଛନ୍ତି, କଟକ ସହର ବହୁତ ପୁରୁଣା ହୋଟେଲ ଦେଖିବେ, ଓଡ଼ିଶାର ବହୁତ ହୋଟେଲ ସବୁ ତାଙ୍କରି ଅମଳରେ ହେଇଥିଲା। ତାପରେ ଆଜି ଯେଉଁ ଅବସ୍ଥା ହେଇଛି, ଜାନକୀ ବାବୁ କାହିଁକି ମନେ ପଡ଼ୁଛନ୍ତି ବେଶୀ ସମସ୍ତଙ୍କ କଥା ଗୋଟେ ଜାନକୀ।
ସନ୍ତୋଷ କୁମାର ଭୋଳ, କର୍ପୋରେଟର, କଟକ ମହାନଗର ନିଗମ। ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ଜିନେଶ ଦାସକୁ, ସେ ଯେଉଁ ପଦକ୍ଷେପ ନେଇଛନ୍ତି। ଜାନକୀ ପଟ୍ଟନାୟକଙ୍କର ଯେଉଁ ଭଳିଆ ଭାବେ ଭାବମୂର୍ତ୍ତି ବା ଜାନକୀ ବାବୁଙ୍କ ଭଳିଆ ଆଜି ପର୍ଯ୍ୟନ୍ତ ମଧ୍ୟ ଏଭଳି ବିଦ୍ୱାନ ମୁଁ ଦେଖିନାହିଁ ଏବଂ ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ, ସେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଜଣେ ବ୍ୟକ୍ତିତ୍ୱକୁ କିଭଳି ଭାବରେ ପରିଚିତ ପାଇବାର କଥା ବା ଜଣକୁ ସେ ବାଇ ନେମ୍ରେ କେଉଁଭଳି ଭାବରେ ଜାଣିଛନ୍ତି। ମୁଁ ତାଙ୍କ ସହିତ ଦୀର୍ଘ ଦିନ କାମ କରିଛି। ମୋର ବନ୍ଧୁ ମଧ୍ୟ ସେ ଟାଇମ୍ରେ ଛାତ୍ର କଂଗ୍ରେସର ସଭାପତି ଥିଲେ। ମୁଁ ଜାଣିଛି, ମୁଁ ଯେଉଁ ଟାଇମ୍ରେ 2009 ମସିହାରେ କର୍ପୋରେଟର ହୋଇଥିଲି, ସେ ଯେତେବେଳେ ପ୍ରଚାର କରିବାକୁ ପ୍ରଥମ ଥର ଆସିଥିଲେ ମୋ ପାଇଁ, ମୁଁ ତାଙ୍କର ବିଦ୍ୱାନର ବ୍ୟକ୍ତିତ୍ୱ ସେଇଦିନଠୁ ଜାଣିଥିଲି ଯେ ସେ ତାଙ୍କର ଯେଉଁ ପ୍ରୟାସ ଏବଂ ତାଙ୍କର ଯେଉଁ ସପୋର୍ଟ ଥିଲା ଛାତ୍ରମାନଙ୍କୁ ହେଉ ବା ଯୁବକମାନଙ୍କୁ ହେଉ, ଆଜିର ଦିନରେ ସେଭଳିଆ ଦେଖିବାକୁ ମିଳୁନି କଂଗ୍ରେସ ଦଳରେ। ତେଣୁ ମୁଁ ପୁନର୍ବାର ଧନ୍ୟବାଦ ଦେବି ବନ୍ଧୁ ଜିନେଶ ଦାସକୁ, ସେ ଯେଉଁ ଏଇ ପଦକ୍ଷେପ ନେଇଛନ୍ତି। ତେଣୁ ଏହାକୁ ଆଗାମୀ ଦିନରେ ଛାତ୍ର ଏବଂ ଯୁବକମାନଙ୍କୁ ନେଇକି ତାଙ୍କର ନାମକୁ ଆଗକୁ ଆଗକୁ କିଭଳି ବଢ଼ିବ ତା ଆମେ ଚେଷ୍ଟା କରିବୁ।
ସନ୍ତୋଷ କୁମାର ପ୍ରଧାନ, ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି। ନିଶ୍ଚିନ୍ତ ବହୁତ ରକମର ଏଇଟା ଆବଶ୍ୟକତା ରହିଛି। ଏଥିପାଇଁ ସଂଗଠନଟା ସୁଦୃଢ଼ ହେବା ଦରକାର। କଟକ ମାଟିରୁ ଆମର ଏଇଟା ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, ଆମର ଶ୍ରାଦ୍ଧ ଦିବସ ହୁଏ, ଜନ୍ମ ଜୟନ୍ତୀ ବି ପାଳନ ହୁଏ। ଏଥିପାଇଁ ଆମର ପାଳନ ହୁଏ। ଜାନକୀ ବାବୁଙ୍କର ଯେଉଁ ଅବଦାନ ଅଛି, ଯେଉଁ ସଂଗଠନ ପ୍ରତି ତାଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ ଅଛି, ଯୁବ ଛାତ୍ରମାନଙ୍କୁ ସେ ପ୍ରଥମ ପ୍ରାଧାନ୍ୟ ଦିଅନ୍ତି। ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିବାର ପ୍ରଥମ ମୁଦ୍ଦା ହେଉଛି ପ୍ରଥମ ଯୁବକମାନେ ଆଉ ଛାତ୍ରମାନେ କେମିତି ଏ ଜାଗାରେ ଅଧିକରୁ ଅଧିକ ଇନଭଲ୍ଭ ରହିବେ ଆଉ ହାତ ମୁଠାକୁ ଟାଣ କରିବେ, ସଂଗଠନଟା ଆଗକୁ ନେବେ, ଜାନକୀ ବାବୁଙ୍କର କାର୍ଯ୍ୟ କରିବା ଶୈଳୀଟା ସମସ୍ତଙ୍କ ପାଖରେ ପହଞ୍ଚାଇବେ।